ବିଚ୍ ରାସ୍ତାରେ ସେନା ବ୍ରିଗେଡିୟରଙ୍କୁ ମାଡ଼। ଦେଖିଲା ପୋଲିସ, ରଖିଲାନି ଏତଲା। କାର୍ ଭିତରେ ମଦ ପିଉଥିଲେ ଦୁଇ ଜଣ। ଅଟକାଇବାରୁ ବ୍ରିଗେଡିୟରଙ୍କ ପରିବାରକୁ ଭୟଙ୍କର ଆକ୍ରମଣ। ବ୍ରିଗେଡିୟରଙ୍କ ପୁଅକୁ ପିଟି ପିଟି କଲେ ଲହୁଲୁହାଣ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଏପରି କିଛି ଅଭିଯୋଗ ଆଣିଛନ୍ତି ଭାରତୀୟ ସେନାର ବ୍ରିଗେଡିୟରଙ୍କ ପରିବାର। ଗତ 11 ତାରିଖ ରାତିରେ ସାଉଥ ଦିଲ୍ଲୀ ବସନ୍ତ ଏନକ୍ଲେଭ୍ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଦାମୀ କାରରେ ବସି ମଦ୍ୟପାନ କରୁଥିଲେ। ରାସ୍ତା ଉପରେ ସର୍ବସନ୍ମୁଖରେ ଏମିତି ମଦ୍ୟପାନ କରିବାକୁ ବାରଣ କରିଥିଲେ ବ୍ରିଗେଡିୟରଙ୍କ ପୁଅ ତେଜସ ଅରୋରା। ହେଲେ ସେମାନେ ଅଟକିବେ କ'ଣ, ଅନ୍ୟ କିଛି ସହଯୋଗୀଙ୍କୁ ସେଠାକୁ ଡକାଇଥିଲେ। ପରେ ବ୍ରିଗେଡିୟରଙ୍କୁ ମାଡ଼ ମାରିବା ସହିତ ପୁଅକୁ ଲହୁଲୁହାଣ କରିଥିଲେ।
पीसीआर वैन को कॉल कर दिया सो that वो आके जो मैटर है उसको अपने हाथों में ले ले। बट जब पुलिस वाले गाड़ी आई तो उसने आके रिपोर्ट लिखने से मना कर दिया। प्लस जब वो जो बंदा ड्रिंक कर रहा था उसने किसी से फ़ोन पे उसकी बात कराई, तो 1 से 1.5 मिनट तक बात करने के बाद उसने हमारी रिपोर्ट लिखने से भी मना कर दिया। एंड बस उसके बाद गुंडे आए एंड फिर मारा मारी शुरू हुई थी।
ଏହାକୁ ନେଇ ପୋଲିସକୁ ଜଣାଇବା ପରେ ସେଠି ପିସିଆର୍ ଭ୍ୟାନ୍ ପହଞ୍ଚିଥିଲା। ହେଲେ ଅଭିଯୁକ୍ତଙ୍କୁ ଧରିବ କ'ଣ, ଏତଲା ବି ରଖିନଥିବା ଅଭିଯୋଗ କରିଛନ୍ତି ବ୍ରିଗେଡିୟରଙ୍କ ପରିବାର। ଏପରିକି ପୋଲିସ ଉପସ୍ଥିତିରେ ବ୍ରିଗେଡିୟରଙ୍କ ପତ୍ନୀଙ୍କୁ ଗାଳିଗୁଲଜ କରିଥିଲେ।
He made him speak on his mobile to some individual. So then he spoke to him for a minute or so, and when again the cop came back, so then he refused to write my statement, and he just went and sat in his PCR van. And within fraction of seconds, there were I think two vehicles which came from outside, probably a cab or something, what I remember. And 7-8 goons, they came out of the car and they started assaulting Tejas. And my husband was a little aside, and they also just trapped him, and they started assaulting both of them.
ତେବେ ସୋସିଆଲ ମିଡିଆରେ ଘଟଣା ସମୟର ଭିଡିଓ ଭାଇରାଲ ହେବା ପରେ ଦିଲ୍ଲୀ ପୋଲିସର ଚେତା ପଶିଥିଲା, ଯାହାଫଳରେ ବ୍ରିଗେଡିୟରଙ୍କ ପତ୍ନୀଙ୍କ ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତମାନଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବା ପାଇଁ ପ୍ରୟାସ ଜାରି ରହିଛି। Bureau report, OTV.